ଆଜି ରାଜ୍ୟସଭାରେ ଆଗତ ହେବା ପାଇଁ ଯାଉଛି ଟ୍ରିପଲ ତଲାକ ବିଲ୍। ଲୋକସଭାରେ ଗୃହୀତ ହୋଇସାରିଲା ବେଳେ ଏହାକୁ କେନ୍ଦ୍ର ସରକାର ଆଜି ରାଜ୍ୟସଭାରେ ଆଣୁଛନ୍ତି ଏବଂ ଠିକ୍ ଏ ସମୟରେ ବିଜେଡି ଟ୍ରିପଲ ତଲାକ ବିଲ୍କୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଯେ ବିଜେଡି ଆଜି ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍କୁ ସମର୍ଥନ କରିବ, କାରଣ ରାଜ୍ୟସଭାରେ ଏ ବିଲ୍କୁ ପାସ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଯଦିଓ ଲୋକସଭାରେ କଂଗ୍ରେସ, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ଡିଏମ୍କେ କକ୍ଷ ତ୍ୟାଗ କଲା ପରେ ମଧ୍ୟ ବିଜେପି ଏହାକୁ ବା ଏନ୍ଡିଏ ସରକାର ଏହାକୁ ପାସ୍ କରାଇ ନେଇଛନ୍ତି, କିନ୍ତୁ ରାଜ୍ୟସଭାରେ ଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ଆଗତ ହେବା ପାଇଁ ଯାଉଛି ଏବଂ ରାଜ୍ୟସଭାରେ ଆଗତ ପୂର୍ବରୁ ସରକାରଙ୍କୁ ସଂଖ୍ୟାର ଭୟ ଘାରିଛି। ଆଉ ଠିକ୍ ଏ ସମୟରେ ବିଜେଡି ତରଫରୁ ଘୋଷଣା କରାଯାଇଛି ଯେ ଟ୍ରିପଲ ତଲାକ ବିଲ୍କୁ ବିଜେଡି ସମର୍ଥନ କରିବ। ରାଜ୍ୟସଭାରେ ଏବେ ବିଜେଡିର 8 ଜଣ ସାଂସଦ ଅଛନ୍ତି। ଗୋଟିଏ ଆସନ ଓଡ଼ିଶାରୁ ଖାଲି ପଡ଼ିଛି ଏବଂ ଆଉ ଗୋଟିଏ ଆସନରେ କଂଗ୍ରେସର ସାଂସଦ ଅଛନ୍ତି ରଞ୍ଜୀବ ବିଶ୍ୱାଳ। ତ 8 ଜଣ ସାଂସଦ ଯଦି ବିଜେଡିର ସମର୍ଥନ କରୁଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଏହା ସୁହାଇବ। ସେପଟେ ଜେଡିୟୁ ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ ମଧ୍ୟ ବିଲ୍କୁ ସମର୍ଥନ କରିପାରେ ବୋଲି ସୂଚନା ଆସୁଛି। ତେଣୁ ହୁଏତ ବିଜେଡିର ସମର୍ଥନ ପରେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଥିବେ କେନ୍ଦ୍ର ସରକାର ବା ଏନ୍ଡିଏ ସରକାର, କିନ୍ତୁ ରାଜ୍ୟସଭାରେ ତିନି ତଲାକ ବିଲ୍କୁ ବିଜେଡି ସମର୍ଥନ କରିବ, ଏନେଇ ସ୍ପଷ୍ଟ ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍ ଆସିବା ପାଇଁ ଯାଉଛି। ଲୋକସଭାରେ ଯଦିଓ ଗୃହୀତ ହୋଇଛି, ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟା ନାହିଁ କେନ୍ଦ୍ର ସରକାରଙ୍କ ପାଖରେ। ଏପଟେ ବିଜେଡି ହଠାତ୍ ସହାୟତାର ହାତ ବଢ଼ାଇବା କେନ୍ଦ୍ର ସରକାରଙ୍କ ପାଇଁ କିଛିଟା ଆଶ୍ୱସ୍ତିର ଖବର ହେଇଥିବ ବୋଲି କୁହାଯାଇପାରିବ। ଯଦିଓ ଏଠି କେନ୍ଦ୍ରୀୟ ଅବହେଳା କଥା କୁହାଯାଉଛି, କିନ୍ତୁ କେନ୍ଦ୍ରରେ ବିଭିନ୍ନ ସମୟରେ ଆମେ ଦେଖୁଛେ ବିଜେଡି ବିଜେପି ଅସୁବିଧାରେ ଥିଲାବେଳେ ସହାୟତାର ହାତ ବଢ଼ାଉଛି। କେମିତି ଦେଖାଯିବ ଏ ଘଟଣାକୁ?
ନିଶ୍ଚିତ ଭାବେ ସଂଗ୍ରାମ, ଗତ ସପ୍ତାହରେ ଲୋକସଭାରେ ଯେଉଁ ଆଗତ ହେଇଥିଲା ଟ୍ରିପଲ ତଲାକ ବିଲ୍, ଏହାକୁ ମଧ୍ୟ ବିଧିବଦ୍ଧ ଭାବେ ମଧ୍ୟ ଗୃହୀତ ହୋଇସାରିଥିଲା ଏବଂ ଆଜି ମଧ୍ୟ ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍ ଉପସ୍ଥାପନ ହେବ ଏବଂ ଆବସଲ୍ୟୁଟଲି ମେଜରିଟି ଦରକାର। ତେଣୁ ଏହାରି ଭିତରେ ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭା ସଦସ୍ୟ ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି ଏବଂ ବିଜୁ ଜନତା ଦଳର ସାଂସଦ ମାନେ ଏହି ବିଲ୍କୁ ସମର୍ଥନ କରିବେ। ପୂର୍ବରୁ ଆପଣ ଦେଖିଥିବେ, ଲୋକସଭାରେ ଯେତେବେଳେ ବିଲ୍ ଆଗତ ଆସିଥିଲା, ସେତେବେଳେ ଭର୍ତ୍ତୃହରି ମହତାବ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ ସମର୍ଥନ ଜଣାଇଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ ଦଳୀୟ ସ୍ୱାର୍ଥ ଠାରୁ ଭିନ୍ନ ହଉଛି ଦେଶର ସ୍ୱାର୍ଥ କଥା ମଧ୍ୟ ସେତେବେଳେ ମଧ୍ୟ ଭର୍ତ୍ତୃହରି ମହତାବ କହିଥିଲେ। କିନ୍ତୁ ଆଜି ମଧ୍ୟ ସମର୍ଥନ କରୁଛି ବିଜୁ ଜନତା ଦଳ। ଆପଣ ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ଥର ପାଇଁ ମୋଦି ସରକାର ଆସିଛନ୍ତି, ଯୋଉ ବିଲ୍ ଗୁଡିକ ଆସିଛି, ଧାରାବାହିକ ଭାବେ ବିଜୁ ଜନତା ଦଳ ସମର୍ଥନ ଦେଇ ଆସୁଛି, ନୈତିକ ସମର୍ଥନ। ଆପଣ ଦେଖନ୍ତୁ, ଆରଟିଆଇ ବିଲ୍ କଥା ଯେତେବେଳେ ଆସିଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଥିଲା। ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଯେତେବେଳେ ଆସିଥିଲା, ସମର୍ଥନ କରିଥିଲା। ସବୁ କ୍ଷେତ୍ରରେ ଏବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି। ଏହାରି ଭିତରେ ଏକ ରାଜନୈତିକ ଦିଗ ମଧ୍ୟ ଆସୁଛି, ଯେହେତୁ ଗୋଟେ ପଟେ ମଧ୍ୟ ବିଜୁ ଜନତା ଦଳ ଆଭିମୁଖ୍ୟ ବଦଳି ସାରିଛି। ଯେତେବେଳେ କେନ୍ଦ୍ର ବିରୋଧୀ ନାରା ଦଉଥିଲା, କିନ୍ତୁ ଯେତେବେଳେ ମୋଦି ସରକାରକୁ ଆସିଛନ୍ତି, ସେତେବେଳେ ଏ ନାରା ବଦଳି ଯାଇଛି ଏବଂ ସ୍ୱର ବଦଳି ଯାଇଛି। ଆଉ ସମଦୂରତାର ଯୋଉ କଥା କହୁଥିଲା ବିଜୁ ଜନତା ଦଳ, ତା ମଧ୍ୟ ବଦଳି ଯାଇଛି। କିନ୍ତୁ
ତାରି ଭିତରେ ଜ୍ୟୋତିପ୍ରକାଶ, ଆପଣ ଦେଖିବେ ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଉଭୟ ବିଜେପି ଆଉ ବିଜେଡି ମିଶି ରାଜ୍ୟସଭାକୁ ଓଡ଼ିଶାରୁ ପଠାଇ ପାରୁଛନ୍ତି, ତାପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦୂରତା କମିଛି ବୋଲି କୁହାଯିବ। ଏବଂ ଆଜି ଯେତେବେଳେ କେନ୍ଦ୍ର ସରକାର ବା ଏନ୍ଡିଏ ସରକାର ଅସୁବିଧାରେ ପଡ଼ିଛନ୍ତି, ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟା ନାହିଁ ଏ ବିଲ୍କୁ ପାସ୍ କରିବା ପାଇଁ, ସେତେବେଳେ ବିଜେଡିର ଆପଣ ଦେଖିବେ ଯେ 8 ଜଣ ସାଂସଦ ଅଛନ୍ତି ରାଜ୍ୟସଭାରେ, କେବଳ ରଞ୍ଜୀବ ବିଶ୍ୱାଳ କଂଗ୍ରେସର ଅଛନ୍ତି ଏବଂ ଗୋଟିଏ ଆସନ ଖାଲି ପଡ଼ିଛି। କେନ୍ଦ୍ରାପଡ଼ାରେ ସାଂସଦ ଭାବରେ ଅନୁଭବ ମହାନ୍ତି ଜିତିବା ପରେ ତାଙ୍କ ଆସନଟି ଖାଲି ପଡ଼ିଛି। ତେଣୁ 8 ଜଣ ସାଂସଦଙ୍କର ଯେତେବେଳେ ସମର୍ଥନ ମିଳିବ ଏନ୍ଡିଏ ସରକାରଙ୍କୁ, ହୁଏତ ଏ ବିଲ୍ ପାସ୍ ହେଇଯିବାର ଗୋଟେ ବଡ଼ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ 8 ଜଣଙ୍କର ଯେତେବେଳେ ସମର୍ଥନ ମିଳୁଛି, ତା ସହିତ ଆଉ କିଛି ମଧ୍ୟ ଆଞ୍ଚଳିକ ଦଳମାନଙ୍କର ମଧ୍ୟ ସମର୍ଥନ ମିଳୁଛି ଏହି ଟ୍ରିପଲ ତଲାକ ବିଲ୍କୁ ନେଇ, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି। ସେଇ ତୁଳନାରେ ଆଜି ବିଜେଡି ସମର୍ଥନ ଆଉ କିଛି ଆଞ୍ଚଳିକ ଦଳ ସମର୍ଥନ କଲା ପରେ ଏହି ବିଲ୍ଟି ମଧ୍ୟ ଗୃହୀତ ହେଇଯିବ। କିନ୍ତୁ ଯୋଉ କଥା ଆମେ କହୁଥିଲେ, ରାଜ୍ୟସଭା, ତାପରେ ଆରଟିଆଇ ବିଲ୍, ବିଭିନ୍ନ କ୍ଷେତ୍ରରେ ମଧ୍ୟ କେନ୍ଦ୍ରକୁ ସମର୍ଥନ ଦଉଛି। ଆପଣ ଦେଖିଥିବେ, ଗତକାଲି ଓଡ଼ିଶା ବିଧାନସଭାରେ ମଧ୍ୟ କିଛି ଶାସକ ଦଳ ବିଧାୟକ, ତା ସହିତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହୁଥିଲେ ଯେ ଆମକୁ ମିଳୁନି, କେନ୍ଦ୍ର ଅବହେଳା କରୁଛି, ଆଳ ଦେଖେଇ ବିଭିନ୍ନ ଟଙ୍କା କାଟୁଛି, 1518 କୋଟି ଟଙ୍କା କାଟି ଦେଇଛି। ଏହା ଭିତରେ ମଧ୍ୟ କେନ୍ଦ୍ର ପାଖରେ ଦାବି କରାଯିବ। ଗୋଟେ ପଟେ ଏଭଳି ବିଧାନସଭାରେ କେନ୍ଦ୍ର ବିରୋଧୀ ନାରା ଦଉଛନ୍ତି, ଯୋଉ କଥା ପୂର୍ବରୁ ଯେତେବେଳେ 17ଟି ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶାର କୌଣସି ସ୍ଥାନ ପାଇଲାନି, ସେତେବେଳେ ମଧ୍ୟ ବିଧାନସଭାରେ ଆସୁଥିଲା। କିନ୍ତୁ ଏହାର ଭିତରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ
ତ ଗୋଟିଏ କଥା ସ୍ପଷ୍ଟ ଯେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାରକୁ ସମର୍ଥନ କରୁଛି ବର୍ତ୍ତମାନ ସମୟରେ ବିଭିନ୍ନ ବିଲ୍ ପାସ୍ କରିବା ପାଇଁ, କିନ୍ତୁ ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ସେତେବେଳେ କେନ୍ଦ୍ରକୁ ବିରୋଧ କରାଯାଉଛି। ବିଜେଡିର ଇଏ ଗୋଟେ ନୂଆ ଆଭିମୁଖ୍ୟ ବୋଲି ସ୍ପଷ୍ଟ ଭାବରେ କୁହାଯାଇପାରିବ। ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।